ଆସାନ ହେ। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ଆମେ ଗତ କ୍ଲାସ୍ରେ ମୁଁ ପଢ଼ଉଥିଲି, ଆମେ ପଢ଼ୁଥିଲେ କ'ଣ ନା ବନ୍ଦୀର ବିରହ ବ୍ୟଥା ପଢ଼ୁଥିଲେ, ଯାହାକୁ କି ଲେଖିଛନ୍ତି ଗୋପବନ୍ଧୁ ଦାସ। ମୁଁ ବନ୍ଦୀର ବିରହ ବ୍ୟଥାର ଲେଖକ ପରିଚୟ ମଧ୍ୟ କହିଦେଇଥିଲି ଏବଂ ବିଷୟ ସମ୍ପର୍କରେ ମଧ୍ୟ କହିଦେଇଥିଲି। ଆଜି ଆମେ ସିଧାସଳଖ ଭାବେ ବିଷୟ ବା କବିତାରେ ଯାହା ବି ଅଛି ମୁଁ ତାହାକୁ ପଢ଼ି ପଢ଼ି ବୁଝେଇ ଦେଉଛି। ଗୋଟେ ଗୋଟେ ବାକ୍ୟକୁ ମୁଁ ବର୍ଣ୍ଣନା କରୁଛି। ତୁମେ ଧ୍ୟାନପୂର୍ବକ ମନ ଧ୍ୟାନ ଦେଇକି ମୁଁ ଯାହା କହୁଛି ତାକୁ ମନେ ରଖିବା ପାଇଁ, ତାକୁ ବୁଝିବା ପାଇଁ, ତାକୁ କ'ଣ ମାନେ ମୁଁ ଯାହା କହୁଛି ତାହାକୁ କିପରି ତୁମେ ନିଜେ ବୁଝିପାରିବ ମୋ କଥା ଦ୍ୱାରା ଚେଷ୍ଟା କରିବ। ତେବେ ଦେଖ, ଯଦି ବହି ପାଖରେ ଅଛି ହେଲେ ଦେଖିଦେବ କ'ଣ ଲେଖା ହେଇଛି, ମୁଁ ପଢ଼ିକି ବୁଝଉଛି ହେଲା। ତେବେ ଶୁଣ ମୁଁ କ'ଣ କହୁଛି ନା, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ଅର୍ଥାତ୍ ମୁଁ ପୂର୍ବ କ୍ଲାସ୍ରେ ବା ବିଷୟ ସମ୍ପର୍କରେ କହିଲା ବେଳକୁ ମୁଁ କହିଦେଇଥିଲି ଯେ ଗୋପବନ୍ଧୁ ଦାସ ହେଉଛି ତାଙ୍କୁ ଜେଲରେ ସେ ବନ୍ଦୀ ଅଛନ୍ତି, କାରାଗାରରେ ସେ ବନ୍ଦୀ ଅଛନ୍ତି, ହଁ କି ନାହିଁ? ଏଇଟା ବା କାରା କବିତା, ଏଇଟା ବା ସେ ଜେଲରେ ଥିବା ଅବସ୍ଥାର କବିତା। ତ ଏଇ ବନ୍ଦୀର ବିରହ ବ୍ୟଥା ମଧ୍ୟ ମୁଁ କହିଦେଇଥିଲି ଯେ ବନ୍ଦୀର ବିରହ ବ୍ୟଥା ମାନେ କ'ଣ ନା ବନ୍ଦୀର ଯେଉଁ ବିରହ ମାନେ ହେଉଛି ଯେଉଁ ଦୁଃଖ କଷ୍ଟ, ମାନେ ବନ୍ଦୀର ସେ ଯେତେବେଳେ ବନ୍ଦୀରେ ଅଛନ୍ତି ଗୋପବନ୍ଧୁ ଦାସ, ସେତେବେଳେ ତାଙ୍କ ମନରେ କେତେ ଦୁଃଖ କେତେ କଷ୍ଟ ଆସିଛି, କିପରି ତାଙ୍କୁ ସେଇ ଦୁଃଖଟାକୁ ବଥା ଦେଉଛି, ବିରହ ରୂପକ ବଥା। ବନ୍ଦୀର ବିରହ ବ୍ୟଥା ମାନେ ବନ୍ଦୀର ଯେଉଁ ଦୁଃଖ କି ପ୍ରକାର ବଥା, ଏଇଟା ହେଉଛି ଆମର ବିଷୟ, ବୁଝିପାରିଲ? ତ ଦେଖ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅ ଋତୁ ଅଛି। ପ୍ରେମ ଋତୁ ବି ଗୋଟେ ଗୀତ ଅଛି, କିନ୍ତୁ ଆସିଲାରେ ପ୍ରେମ ଋତୁ ମାନେ ତୁମେ ଭାବିବନି ଯେ ପ୍ରେମଟା ବି ଗୋଟେ ଋତୁ, ସେମିତି ନୁହଁ ହେଲା। ଆମର ଛଅଟା ଋତୁ ଅଛି, ବୁଝିପାରିଲ କି ନାହିଁ? ତେବେ ଋତୁରାଜ ବସନ୍ତ, ଛଅଟା ଋତୁ ମଧ୍ୟରୁ ରାଜା ହେଉଛି ବସନ୍ତ ରାଜ, ଋତୁରାଜ, ଆଉ ରାଣୀ ହେଉଛି କିଏ ଋତୁ ମଧ୍ୟରେ ନା ବର୍ଷା ହେଉଛି ରାଣୀ। ସେଇପାଇଁ ଝିଅ ଗୁଡ଼ାର ନାଁ ବର୍ଷା ରାଣୀ ଆଉ ଋତୁରାଜ ବସନ୍ତ, ପିଲା ଗୁଡ଼ାର ନାଁ ଦେଇଥାନ୍ତି ବର୍ଷା, ଆମର ଝିଅର ନାଁ ଦେଇଥାନ୍ତି ବର୍ଷା, ବର୍ଷା ରାଣୀ ଟାଇଟେଲଟେ ଥିବ, ହଁ କି ନାହିଁ? ପିଲା ଗୁଡ଼ାର ନାଁ ଦେଇଥାନ୍ତି ବସନ୍ତ, କାହିଁକିନା ଋତୁରାଜ ବସନ୍ତ। ତ ସେଇଭଳିଆ କଥା। ତ ଶୀତ ସରିଲା ପରେ ଗ୍ରୀଷ୍ମ, ବର୍ଷା, ଶୀତ, କ'ଣ ଗ୍ରୀଷ୍ମ ବର୍ଷା, ତାପରେ କ'ଣ ଶରତ, ହେମନ୍ତ, ଶୀତ, ବସନ୍ତ, ଲାଷ୍ଟରେ କ'ଣ ଏଇନା ବର୍ତ୍ତମାନ ଆମର ଯେଉଁ ଚାଲୁଛି, ବର୍ତ୍ତମାନ କେଉଁ ଋତୁ ଚାଲୁଛି ନା ବର୍ତ୍ତମାନ ଶୀତ ଋତୁ ଚାଲିଛି। ତାପରେ ବସନ୍ତ ଋତୁ ଧୀରେ ଧୀରେ ହେବ, ଆମ୍ବ ବଉଳିବ, ଗଛରେ ହେଉଛି କୋଇଲି କୁହୁ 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 କରିବ, ହଁ କି ନାହିଁ? ବସନ୍ତ ଋତୁରେ କ'ଣ ହୁଏ ନା ଆମ୍ବ ବଉଳ ହେବ, ତାପରେ ଖରା ଋତୁ ଆସିବ, ପୁଣି ଆମ୍ବ ପାଚିବ, ତୁମେ ତାପରେ ଖାଇବ ଆଉ, ହଁ କି ନାହିଁ? ତ ଇଏ କହୁଛନ୍ତି କ'ଣ ନା ଋତୁ ପରିବର୍ତ୍ତନ ହେବା ସତ୍ତ୍ୱେ ଶୀତ ଋତୁ ର କ'ଣ ହେଇଛି ନା ଶୀତ ଋତୁ ଯାଇଛି, ଆଉ ବସନ୍ତ ଋତୁର, ବସନ୍ତ ଋତୁ ସବୁବେଳେ ମିଠା ସମୟ ଲେଖା ହେଇଛି କ'ଣ ମଧୁର ବସନ୍ତ ସମୟ, ମାନେ ଏଇ ଯେଉଁ ବସନ୍ତ ଋତୁ ଯେଉଁ ସମୟଟା ତୁମେ ସେଇଟା କି ପ୍ରକାର ସମୟ ନା ମଧୁର, ମାନେ ବହୁତ ବଢ଼ିଆ। କ'ଣ ପାଇଁ ନା ସେଠି ବେଶୀ ଖରା, ସେଇ ବସନ୍ତ ଋତୁ ଋତୁରାଜ କାହିଁକି ନା ଏଇ ବସନ୍ତ ଋତୁ ଏପରି ଏକ ଋତୁ ନା ଏଇ ଋତୁରେ କ'ଣ ହୁଏ ନା ଏଇ ଋତୁରେ ନା ବେଶୀ ଖରା ନା ବେଶୀ ଶୀତ ନା ବେଶୀ ବର୍ଷା, ସବୁ ସମାନ ଲାଗେ। ସେଇପାଇଁ ତ ଋତୁରାଜ ବସନ୍ତ, ହଁ କି ନାହିଁ? ମାନେ ଗୋଟେ ସେ ବସନ୍ତ ଋତୁଟା ତାକୁ ଯଦି ତୁମେ ଅନୁଭବ କରିବ, ଆମ ଓଡ଼ିଶାରେ ଅନୁଭବ କରିହୁଏ ବସନ୍ତ ଋତୁକୁ ବି ନା କେଉଁ ଟାଇମ୍ଟା ନା ଶୀତ ପରବର୍ତ୍ତୀ ସମୟଟା, ହଁ କି ନାହିଁ? ମାନେ ବେଶୀ ଖରା କାଟୁନଥିବ, ଆଉ ଅଳ୍ପ ଅଳ୍ପ ନା ବର୍ଷା ଥିବ ନା ପାଗ ମଧ୍ୟ ଭଲ କରିଥିବ, ହଁ କି ନାହିଁ? ତ ସେଇପାଇଁ ମଧୁର ବସନ୍ତ ବୋଲି କୁହାହେଲା। ତ ମଧୁର ବସନ୍ତ କାହିଁକି ସେ ଗୋପବନ୍ଧୁ ଦାସ ସେଠି ବସନ୍ତ ଋତୁ ପୂର୍ବରୁ ମଧୁର କାହିଁକି ଲଗେଇଛନ୍ତି ଜାଣିପାରିଲ? କାହିଁକିନା ବସନ୍ତ ଋତୁଟା ହେଉଛି ମନମୁଗ୍ଧକର ଆଉ ଭଲ ଆଉ ମଧୁର ହେଲା, ପିତା ନୁହଁ, ଭଲ ଲାଗେ ସମସ୍ତଙ୍କୁ ମଧୁର ଜିନିଷ ଭଳିଆ। ତେବେ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଅର୍ଥାତ୍ ଗୋପବନ୍ଧୁ ଦାସ ଯେଉଁ ଜେଲ୍ ପ୍ରାଙ୍ଗଣରେ ଅଛନ୍ତି ବା ଜେଲ୍ ଯେଉଁ ବନ୍ଦୀ ହେଇକି ଅଛନ୍ତି, କାରାଗାରରେ ଯେଉଁ ବନ୍ଦୀ ହେଇକି ଅଛନ୍ତି ନା, ତ ସେଇ ସମୟଟା କେଉଁ ଋତୁ ଥିଲା ନା ମଧୁର ବସନ୍ତ, ଅର୍ଥାତ୍ ବସନ୍ତ ଋତୁ ଥିଲା। ଆଉ ଦିନ ସରିଯାଇଛି, ଦିନ ଆରେ ଦିନଟା କ'ଣ 24 ଘଣ୍ଟା ଥିବ କି? ଆଉ ଦିନ ସରିବ କି ନାହିଁ? ଦିନ ପରେ ରାତି ପୁଣି ଆସିବ କି ନାହିଁ? ନା ଦିନ କହିବ ନା ନା ମୁଁ ସବୁବେଳେ ଥିବି, ତୁ ରାତି ତୁ ଆ ନା, ସେମିତି ସମ୍ଭବ କି ନାହିଁ? ହଁ କି ନାହିଁ? ତ ରାତି ଆସିବ, ତ କ'ଣ ହେବ ନା ଆମର ସକାଳ ହେବ, ସକାଳ ପରେ ମଧ୍ୟାହ୍ନ, ଅପରାହ୍ନ, ତାପରେ ହେଉଛି କ'ଣ ରାତ୍ରି, ହଁ କି ନାହିଁ? ତ ସେଇ ଆମର ସନ୍ଧ୍ୟା ସମୟଟାକୁ କ'ଣ କୁହାଯାଏ ନା ଅପରାହ୍ନ କୁହାଯାଏ। ତେବେ ବସନ୍ତ ଋତୁର ଦିନର ସନ୍ଧ୍ୟା ସମୟରେ ସିଏ ଗୋପବନ୍ଧୁ ଦାସ କ'ଣ କହୁଛନ୍ତି ନା ଆମ ସେ ଦିନ ଶେଷ ହେଇ ହେଇଯାଉଛି, ମାନେ ଦିନ ହେଲାଣି ଶେଷ, ଅର୍ଥାତ୍ ଦିନଟା ଶେଷ କେତେବେଳେ ହୁଏ? ସନ୍ଧ୍ୟା ସମୟରେ ଶେଷ ହୁଏ। ତ ଇଏ ହେଉଛି ସେଇ ସନ୍ଧ୍ୟା ସମୟକୁ ଦେଖିକି ସେ ଲେଖିଛନ୍ତି। ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ଆଉ ସନ୍ଧ୍ୟା ସମୟରେ କ'ଣ ହୁଏ ନା ପୂର୍ବ ଦିଗ ଛାଡ଼ିକି ସେ ପଶ୍ଚିମ ଦେଶରେ ଯାଆନ୍ତି। ପଶ୍ଚିମ ଦେଶ ମାନେ ଦେଶ କହିଲେ କ'ଣ ଅଲଗା ଦେଶ ବୋଲି ଭାବିବନି, ମାନେ ପଶ୍ଚିମ ଦିଗକୁ ଯାଆନ୍ତି। ଦେଶ କହିବା ଅର୍ଥ ଦିଗ। ପୂର୍ବ ଦିଗରେ କ'ଣ ହୁଅନ୍ତି ନା ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସନ୍ଧ୍ୟା ସମୟରେ ତେବେ କ'ଣ ହେଇଛି ନା ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତେବେ ତପନ ଅର୍ଥ ସୂର୍ଯ୍ୟ। ତେବେ ପୂର୍ବ ଦିଗ ଛାଡ଼ି ସେ ଅସ୍ତ ହେଉଛନ୍ତି ସନ୍ଧ୍ୟା ସମୟରେ କେଉଁ ଦିଗରେ ନା ପଶ୍ଚିମ ଦେଶରେ ବା ପଶ୍ଚିମ ଦିଗରେ। ଆଚ୍ଛା, ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତେବେ କ'ଣ ନା ବିସ୍ତାର ମାନେ ହେଉଛି ବିଛେଇ ହେଇଯିବା, ହେଲା। ଆଉ ନାନା ରଙ୍ଗ ମାନେ ବିଭିନ୍ନ ରଙ୍ଗ, ଚନ୍ଦ୍ର ମାନେ ଜହ୍ନ ଜାଣିଛ, ଆଉ ଅମ୍ବର ମାନେ ହେଉଛି ଆକାଶ। ତେବେ କ'ଣ ହେଇଛି ନା ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ମାନେ ସୂର୍ଯ୍ୟ ଦେବତା ବା ସୂର୍ଯ୍ୟଦେବ କ'ଣ ହେଉଛି ନା ସେ ଯେହେତୁ ବିଦାୟ ନେଉଛନ୍ତି, ହଁ କି ନାହିଁ? ଯଦି ସେ ବିଦାୟ ନେଉଛନ୍ତି ତେବେ କ'ଣ ହେଇଛି ନା ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଆଉ ସେଇ ସମୟରେ ଆମର ଆକାଶଟା କ'ଣ ହେଇଛି ନା ଆମର ଜହ୍ନ ବା ଚନ୍ଦ୍ରର ଆତପ। ଆରେ ଯେତେବେଳେ କ'ଣ ସୂର୍ଯ୍ୟ ଦେବତା ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ସେତେବେଳେ ଆଉ କ'ଣ ଦେଖିବାକୁ ମିଳେ ଯେ ଜହ୍ନ ଆଗରୁ ବି ଥରେ ଥରେ ପଳେଇ ଆସିଥାନ୍ତି, ହଁ କି ନାହିଁ? ଜହ୍ନ ମାନେ ସୂର୍ଯ୍ୟ ପୁରା ଅସ୍ତ ହେଇନଥିବେ, କିନ୍ତୁ ତୁମେ ଆକାଶରେ ଦେଖିବ ଜହ୍ନ ବି ଥିବ। ତ ସେଇଟା କହୁଛନ୍ତି ଯେ ଆକାଶରେ ସୂର୍ଯ୍ୟ ହେଉଛି ଅସ୍ତ ହେଉଛନ୍ତି ଆଉ ଆକାଶରେ ଜହ୍ନ ମଧ୍ୟ ଅଛି। ଆଉ ସିଏ କ'ଣ କରୁଛି ନା ସତେ ଯେମିତି ବିଦାୟର, ଯେତେବେଳେ ହେଉଛି ଗୋଟେ ବାହାଘର ସମୟରେ ଗୋଟେ ଝିଅକୁ ବିଦେଇ ଦିଆଯାଏ, ପୁରା ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ, ହଁ କି ନାହିଁ? ତ ଠିକ୍ ସେଇଭଳିଆ ନା ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। ତେବେ ଏଇଠି ବିଦାୟ ସେ କିଏ ନେଉଛନ୍ତି ନା ସୂର୍ଯ୍ୟ ଦେବତା ବିଦାୟ ନେଉଛନ୍ତି। ଯଦି ବିଦାୟ ନେଉଛନ୍ତି ତେବେ ଚନ୍ଦ୍ରର ଆତପ ମଧ୍ୟ କ'ଣ ହେଇଛି ନା ଚନ୍ଦ୍ର ସତେ ଯେମିତି ବିଭିନ୍ନ ରଙ୍ଗ ନାନା ରଙ୍ଗ ଦେଖେଇ ଦେଉଛି, ଆଚ୍ଛାଦିତ ଅମ୍ବର। ଆଉ ଆକାଶରେ ଯେତେବେଳେ ସୂର୍ଯ୍ୟ ଦେବତା ବିଦାୟ ହେଉଛନ୍ତି ବା ବିଦେଇ ହେଉଛନ୍ତି ସେତେବେଳେ କ'ଣ ହେଉଛି ନା ବିଭିନ୍ନ ପ୍ରକାରର ସବୁ ଆୟୋଜନ ଲାଗିଛି। ଏ ପ୍ରକୃତି ଏଇଟା ବା ମାନବୀୟ, ଏଠି ମାନବକୁ ଏଠି ମାନବୀୟ ରୂପ ଦେଇ ଦିଆହେଇଛି, ହଁ କି ନାହିଁ? ଯଦି ମାନବୀୟ ରୂପ ଦେଇ ଦିଆହେଇଛି ତେବେ ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଅର୍ଥାତ୍ ସେ ଆକାଶରେ କ'ଣ ହେଇଛି ନା ସତେ ଯେମିତି ଚନ୍ଦ୍ର ତାର କ'ଣ କରିଛି ନା ତାର ଆତପକୁ ବା ତାର କିରଣକୁ, ଯେଉଁ ସୂର୍ଯ୍ୟର କିରଣ ମଧ୍ୟ ଅଛି କିନ୍ତୁ ଚନ୍ଦ୍ର ମଧ୍ୟ ଦେଖାଯାଉଛନ୍ତି, ହେଲା କେଉଁ ସମୟରେ? ସନ୍ଧ୍ୟା ସମୟରେ। ଆଉ ଆକାଶ ମାର୍ଗରେ କ'ଣ ଅଛି ନା ଚନ୍ଦ୍ରର ଆତପ ମଧ୍ୟ ଟିକେ ଟିକେ ଦେଖାଗଲାଣି, କିନ୍ତୁ ଆମର କ'ଣ ନା ପ୍ରକୃତି ସତେ ଯେମିତି ଆଉ ଆୟୋଜନ ଗୋଟେ କରୁଛି କି କାହାକୁ ବିଦାୟ ଦେବା ପାଇଁ ନା ସୂର୍ଯ୍ୟ ଦେବତାଙ୍କୁ ବା ସୂର୍ଯ୍ୟଙ୍କୁ ବିଦାୟ ଦେବା ପାଇଁ। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରମାଣ। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ଅର୍ଥାତ୍ ଯେଉଁ ସନ୍ଧ୍ୟା ସମୟରେ ଦେଖିବ ଯେ ଚଢ଼େଇ ଗୁଡ଼ିକ ଯେତେ ବି ଯିଏ ଯୁଆଡ଼େ ଯାଇଥାନ୍ତି, ଚଢ଼େଇ ଗୁଡ଼ାକ ଉଡ଼ିବା ପାଇଁ ଅନ୍ୟ ଜାଗାକୁ, ଅନ୍ୟ ଅଞ୍ଚଳକୁ, ଅନ୍ୟ ସ୍ଥାନକୁ, ସେମାନେ କ'ଣ କରିଥାନ୍ତି ନା ନିଜ ବସାକୁ ସନ୍ଧ୍ୟା ସମୟରେ ଫେରି ଆସନ୍ତି। ଯେ କେହି ବ୍ୟକ୍ତି ବି, ଆମେ ମଣିଷମାନେ ମଧ୍ୟ ମାନେ ଦିନ ଅବସ୍ଥାରେ ବା କର୍ମରେ ବା କାର୍ଯ୍ୟ ସଂସ୍ଥାରେ ଯୁଆଡ଼େ ଗଲେ ବି ସନ୍ଧ୍ୟାବେଳେ ଆମେ ଘରକୁ ଫେରୁ କି ନାହିଁ? ଆଉ ହଷ୍ଟେଲରେ ରହୁଥିବ ତୁମ ପିଲାମାନେ ତ, ଆଉ ତୁମ ତ ଘର ଏଇଟା ଆଉ ହେଲା। ହଉ, ତ ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ। ତେବେ କ'ଣ ନା ସେମାନେ ଉଚ୍ଚ ସ୍ୱରରେ ପକ୍ଷୀମାନେ କ'ଣ କରନ୍ତି ନା ଯେଉଁ କଳରବ କରନ୍ତି ସବୁ ଦେଖିବ, ପକ୍ଷୀମାନେ ଯେତେବେଳେ ବସାକୁ ଆସିବେ ସେତେବେଳେ କ'ଣ ହୁଏ ନା ବିଭିନ୍ନ ପ୍ରକାର ସେମାନେ ତାଙ୍କର ଧ୍ୱନି ଉଚ୍ଚ ଧ୍ୱନି କରୁଥିବେ, ବିଭିନ୍ନ ପ୍ରକାରର କ'ଣ କରୁଥିବେ, ଗୁଞ୍ଜନ କରୁଥିବେ, ହଁ କି ନାହିଁ? ତ ସେଇଟାକୁ ଏଠି କବି କହୁଛନ୍ତି ଯେ ସେମାନେ ସତେ ଯେମିତି କ'ଣ ମାନେ ସେମାନେ ପାଟି କରୁନାହାନ୍ତି, ନିଜ ନିଜ ଭିତରେ ପରସ୍ପର ଲଢ଼େଇ ଲାଗୁନାହାନ୍ତି, ସେମାନେ କରୁଣ ଗାନ, ଅର୍ଥାତ୍ ସେମାନେ ସତେ ଯେମିତି ସେଇ ଯେଉଁ କଳରବ, ପକ୍ଷୀମାନଙ୍କର ଯେଉଁ ଦଳ ଦଳ ହେଇକି ଯେଉଁ କଳରବ ବା ରାବ ଛାଡ଼ୁଛନ୍ତି, ସେମାନେ ଗୀତ ଗାଉଛନ୍ତି। ମଣିଷ ଯେଉଁଭଳିଆ ଗୀତ ଗାଏ ସେଇଭଳିଆ ସେମାନେ ବି ଗୀତ ଗାଉଛନ୍ତି। କି ପ୍ରକାର ଗୀତ ନା କରୁଣ ଗୀତ। କରୁଣ ଗୀତ କେତେବେଳେ ଗାଆନ୍ତି? ଗୋଟେ ଲୋକଟା କେତେବେଳେ କରୁଣ ଗୀତ ଗାଇବ? ଯେତେବେଳେ ତାକୁ ଧକ୍କା ଲାଗିଥିବ। ଯେତେବେଳେ ଗୋଟେ ପୁଅଟା ଝିଅଟା ପ୍ରେମ କରୁଛନ୍ତି, ଯେତେବେଳେ ଝିଅଟି ଛାଡ଼ିକି ପଳାଉଛି, ସେତେବେଳେ ଗୋଟେ ପୁଅଟା ପ୍ରେମିକଟି କ'ଣ ଗୀତ ଶୁଣୁଛି? ଦୁଃଖ ଗୀତ, କରୁଣ ଗୀତ ଶୁଣୁଛି, ହଁ କି ନାହିଁ? ତ ସତେ ଯେମିତି କ'ଣ ହେଇଛି ନା ଏଇଠି ପକ୍ଷୀମାନେ କ'ଣ କରୁଛନ୍ତି ନା ଯେତେବେଳେ ଫେରି ଆସିଛନ୍ତି ନିଜ ବସାକୁ ଦଳ ଦଳ ହେଇକି, ସେତେବେଳେ କ'ଣ କରୁଛନ୍ତି ନା ଉଚ୍ଚ ସ୍ୱରରେ ଗୀତ ଗାଉଛନ୍ତି। ଚଢ଼େଇ ଏଠି ଗୀତ ଗାଉଛି କ'ଣ ପାଇଁ ନା ଏଇଟା ବା ମାନବୀୟ କାବ୍ୟ, ମାନେ ଏଠି ମାନବ ଯେମିତି ଯାହା କରେ ଏଠି ଚଢ଼େଇମାନେ ସେଇ କାମ କରୁଛନ୍ତି। କ'ଣ ଚଢ଼େଇ କ'ଣ ଗୀତ ଗାଇବ? ସେ କ'ଣ ହ୍ୟୁମାନ ସାଗର ନା କ'ଣ? କିନ୍ତୁ ନାହିଁ। କିନ୍ତୁ ଏଇଠି ସେ କରୁଣ ଗାନ ଗାଉଛନ୍ତି ବା ଉଚ୍ଚ ସ୍ୱରରେ ସେ ଗୀତ ଗାଉଛନ୍ତି କେଉଁମାନେ ନା ଚଢ଼େଇମାନେ ଗୀତ ଗାଉଛନ୍ତି ଦଳ ଦଳ ହେଇକି। ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଆଉ ଯେଉଁ ତରୁ ଅର୍ଥ ଗଛ, ଗିରି ଅର୍ଥ ପାହାଡ଼, ଛାୟା ଅର୍ଥ ଛାଇ।
ଆଉ ପାଦେ, ପାଦେ ମାନେ ପାଦରେ, ପ୍ରଣାମ ମାନେ ତ ଜାଣିଛ, ପ୍ର ମାନେ କ'ଣ? ପ୍ର ମାନେ ହେଉଛି ପ୍ରଜାପତି, ଣ ମାନେ ନା ମାନେ ହେଉଛି ନାରାୟଣ, ମରେ ମହେଶ୍ୱର, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଥିପାଇଁ ତ ଆମେ ପ୍ରଣାମ କରୁ, ହଁ କି ନାହିଁ? ତ ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ତ ଯେତେବେଳେ ସୂର୍ଯ୍ୟ ଦେବତା ଅସ୍ତଗାମୀ ହେଉଛନ୍ତି, ଧୀରେ ଧୀରେ ଅସ୍ତ ହେଉଛନ୍ତି ସନ୍ଧ୍ୟା ସମୟ, ସେତେବେଳେ କ'ଣ ହେଉଛି ନା ସତେ ଯେମିତି ଗୀତ ଗାଉଛନ୍ତି କିଏ ନା ଚଢ଼େଇମାନେ ସବୁ ଗୀତ ଗାଉଛନ୍ତି, ଉଚ୍ଚ ସ୍ୱରରେ କରୁଣ ଗୀତ ଗାଉଛନ୍ତି। ଆଉ ଆରେ ସୂର୍ଯ୍ୟ ଦେବତା ଛାଡ଼ିକି ଯାଉଛନ୍ତି ବା ପୃଥିବୀକୁ, ଯେତେବେଳେ ବିଦାୟ ହୁଏ ବା କେହି ଅଲଗା ହୋଇଯାଏ ନିଜ ଲୋକ, ସେତେବେଳେ ମନ ଭିତରୁ କ'ଣ ଖୁସିର ଗୀତ ବାହାରିବ କି ଦୁଃଖର ଗୀତ ବାହାରିବ? ସେଇପାଇଁ ଚଢ଼େଇମାନେ ଏଠି ମାନେ କ'ଣ ନା ସୂର୍ଯ୍ୟ ଦେବତା ଯେହେତୁ ପଳାଉଛନ୍ତି, ବିଦାୟ ହେଉଛନ୍ତି, ସେମାନେ କରୁଣ ଗୀତ ଗାଉଛନ୍ତି। ଆଉ ତରୁଲତା ମାନେ ପ୍ରଣାମ କରୁଛନ୍ତି। କିପରି ପ୍ରଣାମ କରୁଛନ୍ତି ନା ତ ସନ୍ଧ୍ୟା ସମୟରେ ଦେଖିବ ହେଉଛି ତୁମର ଛାଇଟା ଦେଖିବ, ଦିନ 12ଟା ବେଳେ ତୁମେ ଯଦି ଗାଁ ପିଲା ହେଇଥିବ ହେଲେ ଜାଣିଥିବ, ଯଦି ମାନେ 12ଟା ସମୟରେ ତୁମେ ଯଦି ଛିଡ଼ା ହେବ, ତୁମ ଛାଇଟା ହେଉଛି ପାଖରେ ଥିବ। କିନ୍ତୁ ସନ୍ଧ୍ୟା ସମୟ କିମ୍ବା ସକାଳ ସମୟ ତୁମ ମାନେ ସୂର୍ଯ୍ୟ ପଛଆଡ଼େ ଥିବ, ତୁମେ ତା ସାମ୍ନାରେ ଛିଡ଼ା ହେବ, ଦେଖିବ ତୁମ ଛାଇଟା ହେଉଛି ଲମ୍ବି ଯାଇଥିବ। କ'ଣ ପାଇଁ ନା ଏଇଟା ହେଉଛି ପ୍ରକୃତି କଥା, ହଁ କି ନାହିଁ? ତ ସେଇ ଯେଉଁ ଛାଇଟା ଲମ୍ବି ଯାଇଥାଏ ସନ୍ଧ୍ୟା ସମୟରେ, ଏଇ ଯେଉଁ ତରୁଗିରିରେ ବି ପଡ଼ୁଛି କ'ଣ ସୂର୍ଯ୍ୟର କ'ଣ ରଶ୍ମି ପଡ଼ୁଛି, ସୂର୍ଯ୍ୟ କିରଣ ପଡ଼ୁଛି। ତ ସେଇ ସୂର୍ଯ୍ୟ କିରଣ ଦ୍ୱାରା ସେଇ ତରୁ ବା ଗଛ ବା ପାହାଡ଼ର କ'ଣ ନା ଛାୟା ଗୁଡ଼ିକ ବିସ୍ତାରି ହେଇଯାଇଛି। ତ କବି ଏଠାରେ କହୁଛନ୍ତି ଯେ ଖାଲି ବିସ୍ତାରି ହେଇନାହିଁ, ଯେ ଖାଲି ଲମ୍ବେଇ ହେଇକି ପଡ଼ିନାହିଁ, ସେ ଲମ୍ବେଇ ହେଇଛି, ଅର୍ଥାତ୍ ସତେ ଯେମିତି ସୂର୍ଯ୍ୟ ଦେବତାଙ୍କୁ ସେ ପ୍ରଣାମ କରୁଛନ୍ତି ହାତ ଲମ୍ବେଇକି। ବୁଝିପାରିଲ? ଯେମିତି ଆମେ ହାତ ଲମ୍ବେଇକି ଗୁରୁଜନମାନଙ୍କୁ ଗୋଡ଼ ଧରିକି ପ୍ରଣାମ କରୁ କି ନାହିଁ, ତ ସତେ ଯେମିତି ଏଠି ଗଛ ଆଉ ପାହାଡ଼ ଗୁଡ଼ିକ ପ୍ରଣାମ କରୁଛନ୍ତି କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟେ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତେବେ କ'ଣ ଶିର ଅର୍ଥ ହେଉଛି ମସ୍ତକ, ମୁଣ୍ଡ, ହଁ କି ନାହିଁ? ଆଉ ହେମ ବରଣୀ ଅର୍ଥ ହେଉଛି ସୁନା ରଙ୍ଗର। ହେମ ବରଣୀ ମାନେ ସୁନା ରଙ୍ଗର ପାଟ, ମାନେ ପାଟ ମାନେ ପାଟ ଲୁଗା। କି ରଙ୍ଗର ନା ସୁନା ରଙ୍ଗର। ସୁନା ରଙ୍ଗ ମାନେ ହଳଦିଆ ହଳଦିଆ। ଆଉ ସୁନା ଦେଖିନି କି ତୁମେ? ତେବେ ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଅନୁରକ୍ତ ମାନେ ହେଉଛି ବିଶ୍ୱସ୍ତ, ଭୃତ୍ୟ ଅର୍ଥ ଚାକର, ହେଲା। ଯେମିତି ଯେପରି ଗୋଟେ ରାଜା କ'ଣ କରେ ନା ଯିଏ ତାର ଅନୁରକ୍ତ ଥିବ ବା ନିଜର ଚାକର ଭିତରୁ ଗୋଟେ ଗୋଟେ ଯେଉଁମାନେ ଦେଖିବ, ଯେଉଁମାନେ ବଡ଼ ବଡ଼ ଅଫିସର, ତାଙ୍କର ମଧ୍ୟ ଜଣେ ଜଣେ ଯେଉଁମାନେ ଚାକର ଥାଆନ୍ତି, ଭଲ ଚାକର, ଚାକର ଭିତରୁ ସେମାନଙ୍କୁ ବେଶୀ ପ୍ରମୋସନ୍ ଦିଅନ୍ତି ବା ଅଧିକ ଦରମା ବୋନସ୍ରେ ଦେଇଦିଅନ୍ତି କି ନାହିଁ? ତ ଠିକ୍ ସେଇଭଳିଆ ରାଜା କ'ଣ କରେ ନା ଜଣେ ରାଜା ଯେତେବେଳେ ଯେଉଁ ଚାକର ବା ଭୃତ୍ୟ ଯେଉଁ ଗୋଷ୍ଠୀରେ ଥିବେ, କ'ଣ ଗୋଟେ ରାଜାର ଗୋଟେ ଚାକର ଥିବ କି ଆଉ ବହୁତ ଗୁଡ଼ିଏ ଭୃତ୍ୟ ଥିବେ, ବହୁତ ଗୁଡ଼ିଏ ଚାକର ଥିବେ, କିନ୍ତୁ ଯିଏ ବିଶ୍ୱସ୍ତ, ତେବେ ତାକୁ କ'ଣ କରନ୍ତି ରାଜା ନା ତାକୁ କ'ଣ କରନ୍ତି ନା ସେମାନେ ସେଇ ଭୃତ୍ୟକୁ ରାଜା କ'ଣ କରିଥାନ୍ତି ନା ଆମର ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ, ଅର୍ଥାତ୍ ଯେପରି ସୁନା ରଙ୍ଗର ପାଟ ଗୋଟିଏ ରାଜା ଦେଇଥାଏ କାହାକୁ, ପାଟ ଲୁଗା ଦେଇଥାଏ ନିଜ ଚାକରକୁ, ହଁ କି ନାହିଁ? ତ ସତେ ଯେମିତି ଏଠି କୁହାଯାଇଛି ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ। ତେବେ ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ ଅର୍ଥାତ୍ କ'ଣ ନା ସମ୍ରାଟ ଅର୍ଥ ରାଜା, ରାଜା ଯେପରି ନିଜର ବିଶ୍ୱସ୍ତ ଭୃତ୍ୟକୁ ଉପହାର ଦେଇଥାଏ, ସୂର୍ଯ୍ୟ ମଧ୍ୟ ଏଠି ଉପହାର ଦେଉଛନ୍ତି। କି ଉପହାର ଦେଉଛନ୍ତି ନା ପାଟ ଲୁଗା। ପାଟ ଲୁଗା ଅର୍ଥାତ୍ ସୁନା ରଙ୍ଗର ଲୁଗା, ପାଟ ଲୁଗା, ସମ୍ବଲପୁରୀ ଲୁଗା ତୁମେ ଜାଣିନି କି? ପାଟ ଲୁଗା ବି ଗୋଟେ ଅଛି ନା ନାହିଁ? ଯଦି ଜାଣିନ ଫ୍ଲିପକାର୍ଟରେ ସର୍ଚ୍ଚ କରିଦେବ ପାଟ ଲୁଗା, ସମ୍ବଲପୁରୀ ଶାଢ଼ୀ, ବିଭିନ୍ନ ପ୍ରକାର ଲୁଗା ସବୁ ବାହାରିଯିବ। ତ ସେ କହୁଛନ୍ତି କ'ଣ ନା ଏଇ ବାକ୍ୟର ଅର୍ଥ ଏଇଆ ଯେ ଯେପରି ଜଣେ ରାଜା ନିଜର ବିଶ୍ୱସ୍ତ ଭୃତ୍ୟକୁ ଉପହାର ଦେଇଥାଏ, ପାଟ ଲୁଗା ହେଉ କି ଯାହା ବି ହେଉ, କିମ୍ବା ମୁଣ୍ଡରେ କ'ଣ କରିଥାଏ ନା ଉପହାର ଦେଇଥାଏ, ଯାହା ବି ହେଉ, ପାଟ ଲୁଗା ହେଉ କି ମୁକୁଟ ହେଉ କି ଯାହା ବି ହେଉ, ଠିକ୍ ସେଇଭଳିଆ ଏଠି ସତେ ଯେପରି କ'ଣ କରୁଛନ୍ତି ନା ଏଠି ଯେପରି ରାଜା ଉପହାର ଦେଇଥାଏ, ଏଠି ସୂର୍ଯ୍ୟ ଉପହାର ଦେଉଛନ୍ତି କାହାକୁ ନା ସେଇ ତରୁଗିରିକୁ। କ'ଣ ଉପହାର ଦେଉଛନ୍ତି ନା ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ମାନେ ସୁନା ରଙ୍ଗର, ମାନେ ସୂର୍ଯ୍ୟଙ୍କର ରଶ୍ମିଟା କି କି ସୂର୍ଯ୍ୟର ରଶ୍ମି କେବେ ଦେଖିଛ ନା ନାହିଁ? ସୂର୍ଯ୍ୟ ରଶ୍ମିଙ୍କର କିରଣଟା ହେଉଛି କି ପ୍ରକାର ନା ଟିକେ ହଳଦିଆ ହଳଦିଆ ନା। ଯେତେବେଳେ ତରୁ ଲତା ବା ପାହାଡ଼ ଉପରେ ଯେତେବେଳେ ରଶ୍ମିଟା ପଡ଼ୁଛି, ସେ ପାହାଡ଼ଟା ବି ଟିକେ ହଳଦିଆ ହଳଦିଆ ଦେଖାଯାଉଥିବ। ଅର୍ଥାତ୍ ଏଠି କବି ବର୍ଣ୍ଣନା କରୁଛନ୍ତି ଯେ ସେଇଟା ହଳଦିଆ ଦେଖାଯାଉନି, ସେଇଟା ସେ ବସ୍ତ୍ର ପିନ୍ଧଉଛନ୍ତି, ପାଟ ଲୁଗା ପିନ୍ଧେଇ ଦେଇଛନ୍ତି, ହେଲା। ଆଚ୍ଛା, ପାଟ ଅର୍ଥ ପାଟ ଲୁଗା ହଉ କି ମୁକୁଟ ହଉ, ଯେପରି ଜଣେ ରାଜା ନିଜ ଭୃତ୍ୟକୁ ଦେଇଥାଏ, ଠିକ୍ ସେଭଳିଆ ସୂର୍ଯ୍ୟ ଏଠି ବୃକ୍ଷ କାହାକୁ ଦେଉଛନ୍ତି? ତରୁଲତାକୁ ଆଉ ଗିରିକୁ, ହଁ କି ନାହିଁ? ସେଇ କଥା ହେଉଛି କୁହାହେଇଛି। ଏବେ ବାକ୍ୟ ବୁଝିଗଲ? ହଉ, ଆଗକୁ ବଢ଼ିବା। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ତେବେ ଉଚ୍ଚ ଆସନେ ମାନେ ତ ଜାଣିଛ, ରବି ମାନେ ସୂର୍ଯ୍ୟ, ପ୍ରାଚୀ ମାନେ ପୂର୍ବ ଦିଗ, ଅନୁରାଗ ମାନେ କ'ଣ? ସ୍ନେହ। ଆଉ ଚାରୁ ମାନେ ହେଉଛି କ'ଣ ନା ସୁନ୍ଦର, ଆଉ ବଦନ ମାନେ ହେଉଛି ମୁହଁ। ତେବେ କ'ଣ ହେଉଛନ୍ତି ନା ସତେ ଯେପରି ଏଇଠି କି ପ୍ରକାରର ନା ସୂର୍ଯ୍ୟ ଦେବତା ଉଚ୍ଚ ଆସନରେ ବସିଛନ୍ତି, ଅସ୍ତାଚଳ ଉଚ୍ଚ ଆସନରେ ବସି ହସନ୍ତି ରବି। ଅର୍ଥାତ୍ ଏଠି ସୂର୍ଯ୍ୟ ଦେବତା ଉଚ୍ଚ ଆସନରେ ବସିଛନ୍ତି ଆଉ କ'ଣ କରୁଛନ୍ତି ନା ହସୁଛନ୍ତି, ହସି ହସି ବସିଛନ୍ତି। କେଉଁଠାରେ ନା ଉଚ୍ଚ ଆସନରେ। କେତେବେଳେ ନା ଅସ୍ତାଚଳରେ ଅସ୍ତ ହେଉଛନ୍ତି ଯେତେବେଳେ ସେ ସେତେବେଳେ ବସିଛନ୍ତି, ହଁ କି ନାହିଁ? ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି, ନା ସତେ ଯେପରି ଲାଗୁଛି କ'ଣ ନା ପୂର୍ବ ଦିଗରେ କ'ଣ ନା ତାଙ୍କର ମୁହଁଟା ଝଲକି ଯାଉଛି କି? ଆରେ ଯେପରି ପ୍ରାଚୀ, ଏଠି ପୂର୍ବ ଦିଗ କାହିଁକି ଦେଲା? ଦେଖିବ ଯେତେବେଳେ ତୁମର ହେଉଛି କ'ଣ ନା ସୂର୍ଯ୍ୟଟା ତୁମ ପଶ୍ଚିମ ଦିଗରେ ଯଦି ଥିବ, ତେବେ ତୁମେ ତା ସାମ୍ନାରେ ଯଦି ଛିଡ଼ା ହେବ, ତେବେ କ'ଣ ହେବ? ତୁମ ଛାଇଟା କୁଆଡ଼କୁ ଲମ୍ବିବ? ନା ସେପଟେ ଯେଉଁଆଡ଼ୁ କ'ଣ ସୂର୍ଯ୍ୟ ଥିବ ସେପଟେ ଲମ୍ବିବ ନା ତୁମର ବିପରୀତ ଦିଗରେ ଲମ୍ବିବ? ବିପରୀତ ଦିଗରେ ଲମ୍ବିବ। କ'ଣ ତାଙ୍କ ଆଡ଼କୁ ଲମ୍ବିବ କି ସୂର୍ଯ୍ୟ ଦେବତାଙ୍କ ଆଡ଼କୁ ବା ସୂର୍ଯ୍ୟ ଆଡ଼କୁ ଲମ୍ବିବ କି ନାହିଁ? ବିପରୀତ ଦିଗକୁ ସବୁବେଳେ ଛାଇଟା ଲମ୍ବିଥାଏ। ତ ସେ କହୁଛନ୍ତି ମାନେ ସେ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି ଆଉ ପୂର୍ବ ଦିଗ ଆଡ଼େ କ'ଣ ହେଉଛି ନା ତାଙ୍କର ଛାଇଟା ଲମ୍ବି ଯାଉଛି। ତ ସେଇ କଥା ସେ କହୁଛନ୍ତି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ସେ କ'ଣ କହୁଛନ୍ତି ନା ଆମର ଅସ୍ତ ସମୟରେ ସେ ଉଚ୍ଚ ଆସନରେ ବସିଛନ୍ତି ସୂର୍ଯ୍ୟ ଦେବତା। କେମିତି ବସିଛନ୍ତି ନା ହସି ହସି ବସିଛନ୍ତି, ଆଉ ପୂର୍ବ ଦିଗରେ କ'ଣ କରୁଛନ୍ତି ନା ତାଙ୍କର ମୁହଁଟି ସତେ ଯେମିତି ପୂର୍ବ ଦିଗରେ କ'ଣ ହେଉଛି ନା ମୁହଁଟି, ବଦନଟି, ସୁନ୍ଦର ମୁହଁ ବା ଛବିଟି କ'ଣ କରୁଛି ନା ରଞ୍ଜିତ ହେଉଛି। କିପରି ନା ସତେ ଯେପରି ଅନୁରାଗେ, ଅର୍ଥାତ୍ ତାଙ୍କର ହେଉଛି ପ୍ରେମ ଭାବଟା ଏଇଠି ସେ ଦେଖେଇଛନ୍ତି। କିପରି ଭାବରେ ନା ପୂର୍ବ ଦିଗରେ, ପଶ୍ଚିମ ଦିଗରେ ସେ ଅସ୍ତ ହେଉଛନ୍ତି, କିନ୍ତୁ ପୂର୍ବ ଦିଗରେ କ'ଣ ହେଉଛି ନା ତାଙ୍କର ଯେଉଁ ମୁହଁଟି, ତାଙ୍କର ଛବିଟି ସତେ ଯେମିତି କ'ଣ ହେଉଛି ନା ଦେଖାଯାଉଛି। ମାନେ କ'ଣ ବିପରୀତରେ ସୂର୍ଯ୍ୟ ହେଉଛି ପଶ୍ଚିମରେ ଅଛନ୍ତି, କିନ୍ତୁ ପୂର୍ବ ଦିଗରେ ତାଙ୍କର ଚାରୁ ବଦନ, ବଦନ ମାନେ ମୁହଁ, ଚାରୁ ମାନେ ସୁନ୍ଦର, ତାଙ୍କର ଯେଉଁ ସୁନ୍ଦର ମୁହଁର ଛବିଟା ପୂର୍ବ ଦିଗରେ ଦେଖାଯାଉଛି। କିପରି ନା ବିପରୀତ ଦିଗରେ ନିହାତି ଭାବରେ ସବୁ ଜିନିଷ ଦେଖାହେବ, ହଁ କି ନାହିଁ? ତ ପ୍ରାଚୀ ଅନୁରାଗ ରଞ୍ଜିତ ଚାରୁ ବଦନ ଛବି ମାନେ ବୁଝିଗଲ। ଆଚ୍ଛା, ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ତେବେ କ'ଣ ହେଇଛି ନା ଏଇ ଯେଉଁ ବନ୍ଦୀର ବିରହ ବ୍ୟଥା, ଏଥିରେ କ'ଣ ହେଇଛି ନା ସୂର୍ଯ୍ୟ ଦେବତା ହେଉଛି, ମୁଁ ଯେତେବେଳେ ବିଷୟ ସମ୍ପର୍କରେ ପଢ଼େଇଥିଲି ମୁଁ କହିଥିଲି, କ'ଣ କହିଥିଲି ନା ସୂର୍ଯ୍ୟ ହେଉଛି ଏଠି ପ୍ରେମିକ ଆଉ ଧରିତ୍ରୀ ମା ହେଉଛନ୍ତି ଏଠି ପ୍ରେମିକା। ତେବେ କ'ଣ ହେଇଛି ନା ସତେ ଯେପରି କ'ଣ ହେଇଛି ନା ଏଇ ଯେଉଁ ପୂର୍ବ ଦିଗ ଆଡ଼େ, ମାନେ ଯେତେବେଳେ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଅଛନ୍ତି ଆଉ ଛାଇ ଗୁଡ଼ାକ କେଉଁ ଦିଗରେ ଲମ୍ବି ଯାଉଛି ନା ପୂର୍ବ ଦିଗ ଆଡ଼କୁ ଲମ୍ବି ଯାଉଛି। ପଛଆଡ଼େ ଯଦି ସୂର୍ଯ୍ୟ ଦେବତା ଅଛନ୍ତି, ଛାଇ ଗୁଡ଼ାକ କ'ଣ ଏପଟକୁ ଆସିବ କି ପଶ୍ଚିମ ଦିଗକୁ ଆସିବ କି ବିପରୀତ ଦିଗକୁ ଯିବ? ବିପରୀତ ଦିଗଟା କେଉଁ ଦିଗ? ପଶ୍ଚିମର ପୂର୍ବ ଦିଗ। ଯଦି ପୂର୍ବ ଦିଗକୁ ଲମ୍ବି ଯାଉଛି ତେବେ ସେଇଟା ଲମ୍ବି ଯାଉନି, ସତେ ଯେମିତି ଗଛ ଆଉ ପାହାଡ଼ ସେ ଛାଇ ଗୁଡ଼ାକ ସବୁ କ'ଣ କରୁଛନ୍ତି ନା ପ୍ରଣାମ କରୁଛନ୍ତି। କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ ଲମ୍ବିକି, ହାତ ଲମ୍ବେଇକି। କନକ ମାନେ କ'ଣ ନା କନକ ମାନେ ହେଉଛି ସୁନା, କର ମାନେ ହେଉଛି ହାତ, ଆଉ ସ୍ନିଗ୍ଧ ମାନେ ହେଉଛି କମଳ, ହେଲା। ଆଉ କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ତ ଯେଉଁ ଏଠାରେ ସୂର୍ଯ୍ୟଙ୍କର ହାତ କେଉଁ ଗୁଡ଼ା? ତେବେ ସୂର୍ଯ୍ୟଙ୍କର ହାତ ହେଉଛି ଏଇ ଛାଇ ଗୁଡ଼ାକ, ହଁ କି ନାହିଁ? ଧରଣୀ ମାଆକୁ କ'ଣ କରୁଛନ୍ତି ନା ଆଦର କରୁଛନ୍ତି, ସ୍ନେହ କରୁଛନ୍ତି। ସୂର୍ଯ୍ୟ ଦେବତା ବା ପ୍ରକୃତିକୁ ଏଠି ଜୀବନ୍ତ କରିଦେଇଛନ୍ତି, ମାନବୀୟ ଜୀବନ୍ତ କରିଦେଇଛନ୍ତି କବିତା ମାଧ୍ୟମରେ। ଏଠି ସୂର୍ଯ୍ୟ ଦେବତା ଆମର ତରୁ ବା ଗିରି ଏଇମାନଙ୍କର ଛାୟାରେ ଲମ୍ବି ଯାଇଛି ଛାୟା, ଆଉ ସେଇ ଛାୟା ଗୁଡ଼ାକ କ'ଣ କି ପ୍ରକାର ଛାୟା ନା ସେଗୁଡ଼ାକ ସତେ ଯେପରି କି ପ୍ରକାରର ନା ସେ ଆମର ପାହାଡ଼ ଆଉ ଗିରିର ଛାୟା ଗୁଡ଼ାକ ସତେ ଯେମିତି ପ୍ରଣାମ ଆକାରର, ମାନେ ଏଠି ସେମାନେ ପ୍ରଣାମ କରୁଛନ୍ତି ସୂର୍ଯ୍ୟ ଦେବତାକୁ। ତ ଏଇଠି ଯେଉଁ ପଡ଼ୁଛି ଆମର କ'ଣ ନା ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର ମାନେ କ'ଣ ନା କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ତ ଯେତେବେଳେ ପ୍ରେମିକ ଗୋଟେ ପ୍ରେମିକାକୁ ଛାଡ଼ିକି ଯିବ, ସେତେବେଳେ ତାକୁ ଟିକେ ଗେଲ କରିଦେଇକି ଯିବ କି ନାହିଁ ଯେ ମୁଁ ଯାଉଛି ଆଉ ମୁଁ ପୁଣି ଫେରିବି। ଯେତେବେଳେ ତୁମେ କ'ଣ ସ୍ୱାମୀ ସ୍ତ୍ରୀ କ'ଣ ଭଲ ପାଇବେ ବା ପ୍ରେମିକ ପ୍ରେମିକା ଭଲ ପାଉଛନ୍ତି ମାନେ କ'ଣ ସେମାନେ ଦୁଇ ଜଣ ବସିକି ସବୁ 24 ଘଣ୍ଟା ଥିବେ କି? କାମ ଯେତେବେଳେ ପଡ଼ିବ କାମକୁ ଯିବା ପାଇଁ ପଡ଼ିବ, ଆସିକି ପୁଣି ପ୍ରେମ କରିବ, ହଁ କି ନାହିଁ? ତ ଏଠି ଯେତେବେଳେ ସୂର୍ଯ୍ୟ ଦେବତା ନିଜ ପ୍ରେମିକାକୁ ଛାଡ଼ିକି ଯାଉଛନ୍ତି, ଧରଣୀ ମାଆଙ୍କୁ ଯେତେବେଳେ ଛାଡ଼ିକି ଯାଉଛନ୍ତି, ସିଏ ଏଠି କ'ଣ କରୁଛନ୍ତି ନା ନିଜର କୋମଳ ହାତରେ ସ୍ନିଗ୍ଧ କନକ କର ମାନେ କ'ଣ ନା ନିଜର ସ୍ନିଗ୍ଧ ମାନେ କୋମଳ ଆଉ କନକ ମାନେ କ'ଣ ସୁନା, ସୁନା ମାନେ ରଶ୍ମି, ଯେଉଁ କିରଣଟା ପଡ଼ୁଛି ସେଇଟାକୁ କୁହାହେଉଛି ସେ କିରଣ, ସେଇଟା ସୁନା ରଙ୍ଗର ନା ସେ କିରଣଟା ସୂର୍ଯ୍ୟଙ୍କର, ତ ସେଇଟା କହୁଛନ୍ତି ସେ ସେଇ ହାତରେ ସେ କ'ଣ କରୁଛନ୍ତି ନା ଏଇ ଧରିତ୍ରୀ ବକ୍ଷରେ ଶେଷ ସମୟରେ କ'ଣ ତାଙ୍କ ରଶ୍ମିଟା, ସୂର୍ଯ୍ୟର କିରଣଟା ପଡ଼ୁଛି ଏଇ ସାରା ପୃଥିବୀରେ। ତ ସତେ ଯେମିତି ଏଇ ରଶ୍ମିଟା ସତେ ଯେମିତି କ'ଣ ହେଉଛି ନା ଧରିତ୍ରୀ ମାଆଙ୍କୁ ହାତରେ କ'ଣ କରୁଛନ୍ତି ନା ନିଜ କିରଣ ରୂପକ କୋମଳ ହାତରେ ସେ ଆଶ୍ୱାସନା ଦେଉଛନ୍ତି। କ'ଣ ଆଶ୍ୱାସନା ଦେଉଛନ୍ତି? ଯେ ମୁଁ ଫେରିବି, ତୁମେ ବ୍ୟସ୍ତ ହେବନି, ମୁଁ ଆସିବି କହୁଛନ୍ତି। ହେଲା, ଯେମିତି ଗୋଟେ ପ୍ରେମିକା ଗୋଟେ ପ୍ରେମିକ କ'ଣ ହୁଏ, ଯେତେବେଳେ ପ୍ରେମିକ ଟିକେ ଛାଡ଼ିକି ଯାଏ ତାକୁ ବୁଝେଇକି ଯାଏ ଯେ ମୁଁ ଆସିବି, ତୁମେ ବ୍ୟସ୍ତ ହେବନି। ତ ଏଠି ସୂର୍ଯ୍ୟ ଠିକ୍ ସେଇଭଳିଆ। ଏଠି ବା ସୂର୍ଯ୍ୟ ହେଉଛି ମାନବୀୟ ଚିତ୍ର, ହଁ କି ନାହିଁ? ତ ସୂର୍ଯ୍ୟ ଏଠି କହୁଛନ୍ତି, କ'ଣ କହୁଛନ୍ତି ଏଠି ସୂର୍ଯ୍ୟ? ଯେ ହେ ଧରିତ୍ରୀ, ହେ ପ୍ରେମିକା, ତୁମେ ବ୍ୟସ୍ତ ହେବନି, ମୁଁ ଆସିବି। ଆଚ୍ଛା, ତେବେ କ'ଣ କରୁଛନ୍ତି? କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର, ମାନେ ବୁଝିଗଲ, ଆଶ୍ୱାସ ମାନେ ହେଉଛି ଆଶ୍ୱାସନା। ତେବେ ସିଏ କ'ଣ କରୁଛନ୍ତି ନା ନିଜ ଧରିତ୍ରୀ, ନିଜ ପ୍ରେମିକାକୁ, ନିଜ ଧରଣୀକୁ କ'ଣ କରୁଛନ୍ତି ସୂର୍ଯ୍ୟ ନା ସେ କହୁଛନ୍ତି ଯେ ମୁଁ ଆସିବି, ତୁମେ ବ୍ୟସ୍ତ ହେବନି। ସେ ଆଶ୍ୱାସନା ଦେଉଛନ୍ତି କିପରି ନା ସ୍ନେହ ଆଉ ଆଦର ମାଧ୍ୟମରେ, ନିଜ ହାତରେ। କି ହାତରେ ନା କନକ ରୂପୀ ହାତରେ। କନକ ଅର୍ଥ ହେଉଛି ସୁନା, ସୁନା ରଙ୍ଗ। ସୁନା ରଙ୍ଗ ମାନେ ଏଠି କ'ଣ ସୁନା ରଙ୍ଗଟା ହାତ କୁଆଡ଼ୁ ଆସିବ? ସୁନା ରଙ୍ଗ ମାନେ କିରଣ। କିରଣରେ ସେ କିରଣ ରୂପକ ହାତରେ ସେ କହୁଛନ୍ତି, କୋମଳ ହାତରେ ଯେ ମୁଁ ଆସିବି, ତୁମେ ବ୍ୟସ୍ତ ହେବନି। ହେଲା, ବୁଝିଗଲ? ତେବେ ପ୍ରାଚୀ ଅଭିମୁଖେ ଲମ୍ବାଇ ମାନେ ମୁଁ କହିଛି ପଶ୍ଚିମ ଦିଗରେ ସେ ସୂର୍ଯ୍ୟ ଯଦି ଅଛନ୍ତି, ତେବେ କିରଣଟା କେଉଁଠିକୁ ପଡ଼ିବ? ପ୍ରାଚୀ ଅଭିମୁଖେ, ଅର୍ଥାତ୍ ପୂର୍ବ ଦିଗରେ ପଡ଼ିବ। ଏମିତି ଅଛି ନା ପଶ୍ଚିମ ଦିଗଟା। ତେବେ ଫକ୍ସ, ତେବେ ତାର କିରଣଟା କେମିତି ପଡ଼ିବ? ଏମିତି ପଡ଼ିବ, ଆଗକୁ ପଡ଼ିବ। ଆଗଟା କେଉଁ ଦିଗ? ପୂର୍ବ ଦିଗ। ତେବେ ସେଇ ପ୍ରାଚୀ ଅଭିମୁଖେ ବୁଝିଗଲ ତ ଯେ ତାଙ୍କର ଯେଉଁ କିରଣଟି ପଡ଼ୁଛି କିରଣ ରୂପକ ହାତରେ ପୂର୍ବ ଦିଗ ଅଭିମୁଖେ, ମାନେ ତାଙ୍କର କିରଣଟା ପୂର୍ବ ଦିଗ ଆଡ଼କୁ ପଡ଼ୁଛି, ପଶ୍ଚିମ ଦିଗରୁ ପୂର୍ବ ଦିଗ ଆଡ଼କୁ ପଡ଼ୁଛି କିରଣଟି। କିନ୍ତୁ ସେ କିରଣଟା କିରଣ ନୁହଁ, ସେ ରଶ୍ମିଟା ରଶ୍ମି ନୁହଁ। ତେବେ ସେଇ ରଶ୍ମିଟା କ'ଣ ନା ଗୋଟେ ହାତ। ଆଉ ସେ ନିଜ ପ୍ରେମିକାକୁ, ମାନେ ପୃଥିବୀରେ ପଡ଼ୁଛି ସୂର୍ଯ୍ୟଙ୍କର କିରଣଟା, ତେବେ ପୃଥିବୀ ହେଉଛି କିଏ ନା ପୃଥିବୀ ହେଉଛି ପ୍ରେମିକା। ତେବେ ଏଇ ପୃଥିବୀ ପ୍ରେମିକାକୁ ସେ ତାଙ୍କର ହାତରେ, କିରଣ ରୂପକ ହାତରେ ସେ କହୁଛନ୍ତି, ଗେଲ କରୁଛନ୍ତି, ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି କ'ଣ ନା ମୁଁ ଆସିବି, ତୁମେ ବ୍ୟସ୍ତ ହେବ ନାହିଁ। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ତେବେ ସମୀରଣ ମାନେ ହେଉଛି ପବନ, ଆଉ ପ୍ରେମ ମାନେ ପ୍ରେମ, ଅସ୍ପଷ୍ଟ ମାନେ କ'ଣ ନା ଧୀରେ ଧୀରେ ଫୁସଫୁସ ହେଇକି, ଆଉ ଗିର ମାନେ ହେଉଛି ସ୍ୱର। ଗିର ମାନେ କ'ଣ ନା ସ୍ୱର। କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର, ଅର୍ଥାତ୍ ସେ କହୁଛନ୍ତି କ'ଣ ନା ଏଠାରେ କିରଣ ରୂପକ ହାତରେ ସେ ତ କହିଲେ, ଗେଲ ସ୍ନେହ ଆଦର କଲେ, ଆଉ କ'ଣ ଆଶ୍ୱାସନା ଦେଲେ କିରଣ ରୂପକ ହାତରେ। ତାପରେ ପରେ କ'ଣ ହେଇଛି ନା ସମୀରଣ ମୃଦୁ ମର୍ମରେ, ମାନେ ପବନ ମାଧ୍ୟମରେ। ପବନ ମାଧ୍ୟମରେ ସିଏ ତ କ'ଣ ସୂର୍ଯ୍ୟ ଦେବତା କ'ଣ ନିଜେ ଆସିକି କ'ଣ ଧରିତ୍ରୀ ମାଆକୁ ତାଙ୍କ ଗାଲ ପାଖରେ କହିପାରିବେ କି ନାଇଁ? ହଁ କି ନାଇଁ? ତ ସେ କ'ଣ କରୁଛନ୍ତି ନା ସମୀରଣ ରୂପକ କ'ଣ ନା ସମୀରଣ ରୂପକ ମର୍ମ ମାନେ ଧୀରେ ଧୀର ସମୀରଣ ବା ଧୀର ପବନ ମାଧ୍ୟମରେ ସେ ପୃଥିବୀ ରୂପୀ ପ୍ରେମିକାକୁ ସେ କ'ଣ କହୁଛନ୍ତି ନା ଫୁସଫୁସ ବା ଅସ୍ପଷ୍ଟ ଗିର, ମାନେ ଅସ୍ପଷ୍ଟ ସ୍ୱରରେ କହୁଛନ୍ତି। ମାନେ ପାଖରେ କହୁଥିବେ, ଯେତେବେଳେ ଗୋଟେ ପୁଅ ଝିଅ କଥା ହେଉଥିବେ, ଧୀରେ ଧୀରେ କଥା ହେଉଥିବେ, ସେତେବେଳେ କେମିତି କହନ୍ତି? ଦୂରିଆରେ ଥିଲେ କ'ଣ, ଦୂରରେ ଥିଲେ କ'ଣ, ପୁଅଟି ଦୂରରେ ଥିବ, ଝିଅଟି ଦୂରରେ ଥିବ, କ'ଣ ଧୀରେ ଧୀରେ କହିହେବ କି? ପାଖରେ ଥିବେ, ପାଖରେ ଥାଇକି ଧୀରେ ଧୀରେ କହିଲେ ଅନ୍ୟକୁ ଶୁଭାଯାଏ, ଝିଅଟାକୁ ଶୁଭିବ। ପାଖକୁ ଆସିକି ତା କାନରେ ଟିକେ କହିଦେବ ଧୀରେ କି ଆଉ ଦେଖାହେବା ଆମେ କାଲି, ବ୍ୟସ୍ତ ହେବନି, କାନରେ ଏମିତି କୁହନ୍ତି, କାନରେ କହିଦିଅନ୍ତି କି ନାହିଁ? ଗୋଟେ ପୁଅଟା ଗୋଟେ ପ୍ରେମିକ ଗୋଟେ ପ୍ରେମିକାକୁ କୁହେ କି ନାହିଁ? ତ ଏଇଠି ସୂର୍ଯ୍ୟ ହେଉଛି ପ୍ରେମିକ ଆଉ ଧରିତ୍ରୀ ହେଉଛି ପ୍ରେମିକା। ସେ ପ୍ରେମିକାକୁ କହୁଛନ୍ତି କ'ଣ ନା କେଉଁ ମାଧ୍ୟମରେ ନା ପବନ ମାଧ୍ୟମରେ କହୁଛନ୍ତି ଯେ କ'ଣ କହୁଛନ୍ତି ନା ଅଚିରେ ଫେରିବି ଧନୀ ନୁହଁ କାତର। ସେ କ'ଣ କହୁଛନ୍ତି? ଫେରିବି ଧନୀ। ଯେମିତି ତୁମେ ନିଜ ପ୍ରେମିକାକୁ କ'ଣ କୁହ? ଧନ, ବେବି, ଗେଲୁ, ସୁନା, କ'ଣ କ'ଣ ସବୁ ଡାକୁଛ। କିଏ ମାନେ ଯିଏ ଯାହା ପାରିଲା ସେ ମଝିରେ କ'ଣ ବୁଗୁ ବୁଗୁ ନା କ'ଣ ଗୋଟେ ଏମିତି ଗୀତ ବି ପଳେଇ ଆସିଥିଲା, ହଁ କି ନାହିଁ? ତ ଏଇଠି ସୂର୍ଯ୍ୟ କ'ଣ କହୁଛନ୍ତି? ତ ସିଏ ସେ ସମୟର ସୂର୍ଯ୍ୟ, ସେ ସମୟର ଲେଖା, ଇଏ କ'ଣ ଆଉ ବେବି କି କ'ଣ କହିବେ କି ଆଉ ନାଇଁ? ଇଏ କ'ଣ କହିବେ? ଇଏ ଧନ ବୋଲି କହିବେ। ତ ସୂର୍ଯ୍ୟ ଏଠି କହୁଛନ୍ତି ହେ ଧନ, ଯେମିତି ଆମେ ନିଜ ପ୍ରେମିକାକୁ କ'ଣ କହୁ? ଧନ ଟିକେ ଶୁଣ, ହଁ କି ନାହିଁ? ତ ଠିକ୍ ସେଇଭଳିଆ କ'ଣ ହେଇଛି ନା ଏଠି କ'ଣ ହେଇଛି ନା ଏଠି ପବନ ମାଧ୍ୟମରେ, ସମୀରଣ ମାଧ୍ୟମରେ, ସେ କ'ଣ କହୁଛନ୍ତି ନା ଧୀରେ ଧୀରେ, ମୃଦୁ ମାନେ ଧୀରେ, ମୃଦୁ ମାନେ କ'ଣ? ଧୀରେ ଧୀରେ, ଧୀର ପବନ, ଧୀର ପବନ ମାଧ୍ୟମରେ ଫୁସଫୁସ ହେଇକି ଅସ୍ପଷ୍ଟ ସ୍ୱରରେ ସିଏ କହୁଛନ୍ତି କ'ଣ ନା, ମୁଁ ଫେରିବି, ଏ ପ୍ରେମିକା, ହେ ଧରିତ୍ରୀ, ହେ ଧନ ଶୁଣ, ମୁଁ ଫେରିବି, ତୁମେ ବ୍ୟସ୍ତ ହେବ ନାହିଁ, ମୁଁ ଫେରିଲେ ତୁମର, ଆଉ କାହାର ବି ନାହିଁ, ମୁଁ ତ ତୁମର, ତୁମେ ବ୍ୟସ୍ତ କ'ଣ ପାଇଁ ହେଉଛ, ମୁଁ ତ ଆସିବି ନା। ତ ସେଇଭଳିଆ ସେ ଆଶ୍ୱାସନା ଦେଉଛନ୍ତି ସ୍ନେହ ଆଉ ଆଦରରେ। କିପରି ନା କିରଣ ରୂପକ ହାତରେ, କୋମଳ ହାତରେ କହୁଛନ୍ତି, ଆଉ ଧୀରେ ଆଉ ସମୀରଣ ମାନେ ପବନ, ଯେଉଁ ପବନ ମାଧ୍ୟମରେ, ପବନ ଏଠି କଥା କହୁଛି, ତାଙ୍କର ପାଟିଟା ହେଉଛି ପବନ, ମୃଦୁ ପବନ ମାନେ ଧୀର ପବନ, ଧୀର ପବନ ମାଧ୍ୟମରେ ଧୀରେ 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 ସ୍ୱରରେ, ଧୀର ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି ପୃଥିବୀକୁ? ହେ ଧରଣୀ ପ୍ରେମିକା, ମୁଁ ଆସିବି, ମୁଁ ଫେରିଲେ ତୁମର, ତୁମେ ବ୍ୟସ୍ତ ହେବ ନାହିଁ, ମୁଁ କ'ଣ କୁଆଡ଼େ ପଳାଉଛି କି, ମୁଁ ଆସିବି, ତୁମେ କାହିଁ ଟେନସନ୍ ନେଉଛ? ସେ ଆଶ୍ୱାସନା ଦେଉଛନ୍ତି। ଯେପରି ଜଣେ ପ୍ରେମିକଟି ଯେତେବେଳେ ବାହାରକୁ କାମ କରିବା ପାଇଁ ବା ଯେତେବେଳେ ସ୍ୱାମୀଟିଏ ବାଙ୍ଗାଲୋର ଫାଙ୍ଗାଲୋର କିମ୍ବା ଅନ୍ୟତ୍ର କାମ କରିବା ପାଇଁ ଯାଏ, ସେତେବେଳେ ତା ସ୍ତ୍ରୀକୁ ନୂଆ ବାହା ହେଇଥିଲେ ସେ କ'ଣ କହୁଥିବ? ନୂଆ ନୂଆ ଟିକେ ଗେଲ କରିବ କି ନାହିଁ? ତ ସେ କହୁଥିବ କ'ଣ, ଏ ଶୁଣ, ଏ ଧନ ଶୁଣ, ମୁଁ ଯାଉଛି ଯେ ମୁଁ ଫେରିବି, ମୁଁ ପରା ତୁମର, ମୁଁ ଯେଉଁଠି ରହିଲେ ବି ତୁମର, ତୁମେ ବ୍ୟସ୍ତ କ'ଣ ପାଇଁ ହେଉଛ? ଏଇଭଳି ଆଶ୍ୱାସନା ଦିଅନ୍ତି କି ନାହିଁ? ତ ଠିକ୍ ସେଇଭଳିଆ ସୂର୍ଯ୍ୟ ଯେହେତୁ ଏଠି ଗୋଟେ ପ୍ରେମିକ, ଗୋଟେ ଆଜ୍ ଏ ଲଭର, ଜଣେ ପ୍ରେମିକ, ସେ ଯେତେବେଳେ କ'ଣ ହେଇଛି ନା ସେ ପ୍ରେମିକ ଯେହେତୁ ସେ କ'ଣ କହୁଛନ୍ତି ନା ନିଜ ପ୍ରେମିକାକୁ ସେ ଆଶ୍ୱାସନା ଦେଉଛନ୍ତି। ଯେମିତି ଗୋଟେ ଝିଅ ଆମେ ହାତରେ ଟିକେ ଗେଲ କରିଦେଉ ନା ନାହିଁ ଟିକେ, ଧନ ଆଉ ବ୍ୟସ୍ତ ହେବନି, ମୁଁ ତ ଆସିବି ଆଉ, ହଁ କି ନାହିଁ? ତ ଏଠି ସିଏ ବି ମଧ୍ୟ ସେ କିରଣ ରୂପକ ହାତରେ ସ୍ନେହରେ ତାଙ୍କୁ ଟିକେ ଧରି ଦେଉଛନ୍ତି ଟିକେ, ଆଉ ଗେଲ କରିଦେଉଛନ୍ତି ଟିକେ, ହେଲା। ଆଉ କ'ଣ କହୁଛନ୍ତି ନା, ମୁଁ ଫେରିବି, ତୁମେ ବ୍ୟସ୍ତ ହେବ ନାହିଁ, ମୁଁ କାଲି ଆସିବି, ଖାଲି ରାତିଟା ପାଇଯାଉ, ମୁଁ ସକାଳ ହେଲେ ପୁଣି ଆସିବିନି କି ଆଉ? ତ ଏଇ ହେଲା କଥା। ନେକ୍ସଟ ଆମେ କ'ଣ କରିବା ନା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ବିଷୟଟି ସାରିଦେବା ଦୁଇଟି କାଳାଂଶରେ, ହେଲା। ମୁଁ ଟିକେ ଟିକେ ସାହିତ୍ୟ ଶବ୍ଦ କହିବି, କାହିଁକିନା ଏଇଟା ହେଉଛି ସାହିତ୍ୟ ବିଷୟ, ଇଂଲିଶ ଶବ୍ଦ କହିବାଟା ମୂର୍ଖାମି ହେବ, ହଁ କି ନାହିଁ? କିନ୍ତୁ ତୁମେ ଆଜିକାଲିକା ଜେନେରେସନ୍ ଯେହେତୁ ସାଇନ୍ସ କମର୍ସ ପିଲା, ଗୋଟିଏ ଗୋଟିଏ ଇଂରାଜୀ ଶବ୍ଦ କହିବା ଦରକାର, ନହେଲେ ତୁମେ ମାନେ ମୁଁ ଯେଉଁ କଥା ଗୁଡ଼ା କହିବି ତୁମକୁ ଗୋଟେ ଡିକ୍ସନାରୀ ଦରକାର ହେବ, ତ ବୁଝେଇକି ମୋ ଲାଭ କ'ଣ ହେବ ତେବେ? ତ ସେଥିପାଇଁ ମାନେ ପ୍ରେମିକ କହିଲେ ନ ବୁଝି ନ ପାରିଲେ ଲଭର ବୋଲି ମଧ୍ୟ କୁହାଯିବ, କିନ୍ତୁ ତୁମେ ମୋର ବୁଝିବା ଦରକାର ଆଉ ପରୀକ୍ଷାରେ ଲେଖିପାରିବା ଦରକାର, ହେଲା। ତେବେ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।